ॐ वर्तिका घृतसंयुक्ता वह्निना योजिता मया। दीपं गृहाण देवेशः त्रैलोक्यतिमिरापहम्। ॐ वनस्पतिरसोद्भूतः गन्धर्यं गन्धमुत्तमम्। आघ्रेयं सर्वदेवानां धूपोऽयं प्रतिगृह्यताम्। ॐ स्वस्तिः प्रजाभ्यः परिपालयन्तु धर्मेण धर्मान् महिषा। ब्राह्मणेभ्यः शुभमस्तु नित्यं। लोकाः समस्ता सुखिनः भवन्तु। हरिः ॐ। शान्तिः द्यौ शान्तिः अन्तरिक्ष शान्तिः पृथिवी शान्तिः आपः शान्तिः औषधयः शान्तिः वनस्पतयः शान्तिः शान्तिः शान्तिः। विश्वदेवाः शान्तिः शान्तिः सर्वशान्तिः समाधिः।
ତସ୍ମାତ୍ କାରୁଣ୍ୟଭାବେନ ରକ୍ଷ ରକ୍ଷ ସାଈଶ୍ୱର। ହରି ଓମ୍ ତତ୍ସତ୍ ଶ୍ରୀ ସାଈଶ୍ୱରାର୍ପଣମସ୍ତୁ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାं ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତିଃ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି ଭବ ତୁମି। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଗତି ନାହିଁ ରେ ମୋହର, ତୋ ବିନୁ ଗତି ନାହିଁ ରେ ମୋହର। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ଭୁଜ ତଳେ ତୋର ନାମ ଜପୁଥିବି, ଆହେ ମୋର ଚକାଆଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ଭୁଜ ତଳେ ତୋର ନାମ ଜପୁଥିବି, ଆହେ ମୋର ଚକାଆଖି। ତୋ ଛନ୍ଦା ଚରଣେ ବାନ୍ଧିଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧିଦେ କାଳିଆ, ଦୁଃଖୀ ଜୀବନ।
ଜପୁଥିବି ଭକ୍ତିର ଅଞ୍ଜଳି ଦେଇ। ଡୋରି ଲଗାଇନା ଆଣିଛୁ କାଳିଆ, ଯିବିନି ତତେ ଛାଡ଼ି। ଭୁଜ ତଳେ ତୋର ନାମ ଜପୁଥିବି ଭକ୍ତିର ଅଞ୍ଜଳି ଦେଇ। ଜୀବନର ସେର ଉଡ଼ିଗଲା ବେଳେ, ଜୀବନର ସେର ଉଡ଼ିଗଲା ବେଳେ, ରଖିବୁ ବୈକୁଣ୍ଠେ ତୋର ମୋ କାଳିଆ, ରଖିବୁ ବୈକୁଣ୍ଠେ ତୋର। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭବ ତୁମେ।
ବଡ଼ ଠାକୁର ଆମ ସମସ୍ତଙ୍କର 400 ସବୁ କ୍ଷେତ୍ରରେ ଯେ ବଡ଼ ବଡ଼ ଠାକୁର, ବଡ଼ ଦେଉଳ ଆଉ ବଡ଼ ଦାଣ୍ଡ ଆଉ ଭୋଗ ଯାହାର 60 ପଉଟି। ଜଗା କାଳିଆ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଢାଳି ଦିଅନ୍ତୁ, ଏହା ହିଁ ଆମର ତାଙ୍କ ପାଖରେ ଗୁହାରି। ସଭା କାର୍ଯ୍ୟର ପରବର୍ତ୍ତୀ ସମୟ ଆମେ ଆଗେଇବା। ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ଏହି ବିଦ୍ୟାଳୟର କୁନି ଛାତ୍ରୀମାନେ, ସେମାନେ ହେଲେ ସାଇ କୃଷ୍ଣା ସାମନ୍ତରାୟ, ବର୍ଷାରାଣୀ ସାମନ୍ତରାୟ, ସୁପ୍ରଭା ରାଉତ, ମାଧୁରୀ କୁଲାରୀ, ଶ୍ରାବଣୀ ନାୟକ ଓ ଗାୟତ୍ରୀ ଜେନା। ସ୍ୱାଗତ ସଙ୍ଗୀତ ଯାହାକୁ ରଚନା କରିଛନ୍ତି କବୟିତ୍ରୀ ମିନତୀ ଦେବୀ, ତାଙ୍କର ରଚନାକୁ ବର୍ତ୍ତମାନ ପିଲାମାନଙ୍କୁ ଗାୟନ କରିବା ପାଇଁ ଆହ୍ୱାନ କରୁଛି।
ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ।
ଧନ୍ୟବାଦ। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ସଙ୍ଗୀତଟି ପରିବେଷଣ କରିଛନ୍ତି। ଧନ୍ୟବାଦ ସାର୍ଙ୍କୁ ଯେ ଏ ପିଲାମାନଙ୍କୁ ନେଇ ଏତେ ସୁନ୍ଦର ପ୍ରସ୍ତୁତ କରିପାରିଛନ୍ତି। ବର୍ତ୍ତମାନ ଆମେ ଉତ୍କଳ ବନ୍ଦନା ଗାନ କରିବା। ଏଥିପାଇଁ ତାଙ୍କ ଗୀତର ସମ୍ମାନାର୍ଥେ ମଞ୍ଚାସୀନ ଅତିଥିବୃନ୍ଦ ତଥା ଅନ୍ୟ ସମସ୍ତଙ୍କୁ ମୁଁ ନିବେଦନ କରିବି, ଛିଡ଼ା ହେଇ ଏ ଗୀତଟାକୁ ସମ୍ମାନ। ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଯେଉଁ ପିଲାମାନେ ବୋଲୁଥିଲେ, ସେଇମାନେ ବନ୍ଦେ ଉତ୍କଳ ଜନନୀ ବୋଲିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଶ୍ରଦ୍ଧା ଓ ସମ୍ମାନର ସହିତ ସାବଲୀଳ ଢଙ୍ଗରେ ତାଙ୍କର ପରିବେଷଣ ସାରିଛନ୍ତି। ଆଜିର ସଭା ପ୍ରଥମରୁ ଜାଣିଛୁ, ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପ୍ରାରମ୍ଭରେ କବୟିତ୍ରୀ ମିନତୀ ପଣ୍ଡାଙ୍କ ରଚନାରୁ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ କୁମାରୀ ଅର୍ପିତା ପ୍ରିୟଦର୍ଶିନୀ ସାମଲଙ୍କୁ ଗୁରୁବନ୍ଦନା ଗାନ କରିବା ପାଇଁ ଆହ୍ୱାନ କରୁଛି। ଅର୍ପିତା ସାମଲ।
ଫ୍ୟାନ୍ ଉପରକୁ ବୁଲୁଛି।
ଉପର ଆଡ଼କୁ ପବନ ଯାଉଛି, ତଳକୁ ଆସୁନି। ଗୁଳୁଗୁଳି ପଡୁଛି।
ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ଶ୍ରୀ ଜଗନ୍ନାଥଙ୍କ ଠାରେ କରୁଛୁ ଅଳି, ତୁମ ଚଲା ପଥେ ପଡୁ କୁସୁମ ଝରି। ଶ୍ରୀ ଜଗନ୍ନାଥଙ୍କ ଠାରେ କରୁଛୁ ଅଳି, ତୁମ ଚଲା ପଥେ ପଡୁ କୁସୁମ ଝରି, ତୁମ ଚଲା ପଥେ ପଡୁ କୁସୁମ ଝରି। କରୁଛୁ ପ୍ରଣାମ ମିଶି, କରୁଛୁ ପ୍ରଣାମ ମିଶି ଶିଶୁଗଣ। ଭୁଲି ତ ପାରୁନୁ ଏହି ଅଭୁଲା ଦିନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ, ବୁଝୁନାହିଁ ଜମା ଏହି ଅବୁଝା ମନ, ବୁଝୁନାହିଁ ଜମା ଏହି ଅବୁଝା ମନ।
ଯେତେ ଧନ୍ୟବାଦ ଦେଲେ ପିଲା ପାଇଁ କମ୍ ହବ। ତାଳ, ମାନ, ଲୟ ଅତି ସାବଲୀଳ କଣ୍ଠରେ ଗୀତଟି ପରିବେଷଣ କରିଛନ୍ତି। ସବୁଠାରୁ ଖୁସିର କଥା, ଯାହାଙ୍କ ରଚନା ଆମେ ଏଠି ବୁଲିଲୁ, ସେ ମହାଶୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ କବି ମିନତୀ ପଣ୍ଡା ମହୋଦୟା, ଯିଏକି ଆଜିର ବିଦାୟୀ ଶିକ୍ଷକଙ୍କ ବଡ଼ ବୋହୂ ମିନତୀ ପଣ୍ଡା ମହୋଦୟା ଏଠି ଅଛନ୍ତି। ଏ ରଚନା ଏତେ ସୁନ୍ଦର ହେଇଛି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା, ତାଙ୍କର କଲମ ଏମିତି ସବୁବେଳେ ଚାଲିଥାଉ ଅନ୍ୟ ସମସ୍ତଙ୍କ ପାଇଁ। ଧନ୍ୟବାଦ। ବର୍ତ୍ତମାନ ଏକ ଗୁରୁ ବନ୍ଦନା, ଶ୍ରଦ୍ଧେୟ ବିକାଶ ଗିରି ଗୁରୁ ବନ୍ଦନା, ବିକାଶ ପଡ଼ିଆରୀ, ବିକାଶ ପଡ଼ିଆରୀ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଦେଖି ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ। ଗୁରୁ ଗୋବିନ୍ଦ ଅର୍ଥାତ୍ ଭଗବାନ ଦୁଇ ଜଣ ଯଦି ଗୋଟିଏ ଆସନରେ ଅଛନ୍ତି, ପ୍ରଥମେ କାହାଙ୍କ ପାଦ ଆମେ ପ୍ରଥମେ ସ୍ପର୍ଶ କରିବା? ଯାହା ଈଶ୍ୱରଙ୍କର ନିର୍ଦ୍ଦେଶ ଯେ ପ୍ରକୃତରେ ଗୁରୁଙ୍କ ପାଦ ସର୍ବାଗ୍ରେ ଆମର ପୂଜ୍ୟ। ଏହି ଦୃଷ୍ଟିରୁ ଶ୍ରଦ୍ଧେୟ ହାଇସ୍କୁଲର ପିଲା ଯେଉଁ ଗୁରୁ ବନ୍ଦନା ବୋଲିଲେ, ପ୍ରକୃତରେ ହୃଦୟସ୍ପର୍ଶୀ ଏବଂ ଧନ୍ୟବାଦ। ଆମ ତରଫରୁ ସେ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯାହାଙ୍କ ପାଇଁ ଏ ସଭା ଉତ୍ସର୍ଗୀକୃତ, ନରସିଂହ ସହଜ ଉପରା ବିଦ୍ୟାଳୟ କାଉମାରୀର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ପଣ୍ଡା ମହୋଦୟ, ତାଙ୍କର ଏ ବିଦ୍ୟାଳୟର 4 ବର୍ଷ 7 ମାସ ଅବଧି ବିତେଇଛନ୍ତି। ଏହି ସମୟରେ ତାଙ୍କର ଶିକ୍ଷଣ କାର୍ଯ୍ୟ କରି ଯେଉଁ ଉଲ୍ଲେଖନୀୟ ବିକାଶ ସବୁ ଘଟେଇ ପାରିଛନ୍ତି, ତାହା ତାଙ୍କ ସମର୍ପିତ ମନୋଭାବର ପରିଚୟ ଦେଇଥାଏ। ମୋ ସ୍କୁଲ ଅଭିଯାନ ତାଙ୍କ ଭାବନା ଆଉ ସଫଳତାର ମୂଳମନ୍ତ୍ର। ପ୍ରାରମ୍ଭରୁ ଦୀର୍ଘ 35 ବର୍ଷ ଧରି ଶିକ୍ଷକ ଜୀବନ ଭିତରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି ଏବଂ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରିଛନ୍ତି। ସେ ଶିକ୍ଷକ କୂଳର ଗୌରବ ବଢ଼ାଇବା ସହିତ ସମସ୍ତଙ୍କ ପାଇଁ ଏକ ନିଦର୍ଶନ ଏବଂ ଆଦର୍ଶ ହୋଇପାରିଛନ୍ତି।
ଆହୁରି ମହାନତା ନାଇଁ।
ପୂର୍ବରୁ
କରେଣ୍ଟ ସିଆରସି ନୂଆ ଆଇଲେ, ତାଙ୍କର କିଛି ମେନସନ୍ ନାହିଁ, ଜଷ୍ଟ ଖାଲି।
ସେ ଅନ୍ୟତ୍ର ଥିବା ସମୟରେ ବ୍ୟୁଟିଫିକେସନ ଜରିଆରେ
ମିଟିଂ ତ ସାରିକି ଆସିଲେ।
ସାରା ରାଜ୍ୟରୁ ପ୍ରଥମ ପୁରସ୍କାର ହିସାବରେ ଗ୍ରହଣ କରିଛନ୍ତି ଆଜିର ବିଦାୟୀ ଶିକ୍ଷକ ରଞ୍ଜନ କୁମାର ପଣ୍ଡା ମହୋଦୟ। ଅନ୍ୟାନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ବହୁଜନ ପ୍ରଶଂସିତ, ଛାତ୍ରପ୍ରିୟ, କାର୍ଯ୍ୟନିବୃତ୍ତ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ମଞ୍ଚରେ ମୁଖ୍ୟ ଅତିଥି ମହୋଦୟଙ୍କୁ ନିବେଦନ କରିବି, ଶ୍ରୀଯୁକ୍ତ ସନ୍ଦୀପ କୁମାର ଚାନ୍ଦ ମହୋଦୟ। ତତ୍ପୂର୍ବରୁ ମାନପତ୍ର ପାଠ କରିବା ପାଇଁ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆଜିର ମୁଖ୍ୟ ବକ୍ତା ପ୍ରିୟବ୍ରତ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ମାନପତ୍ର ପାଠ କରିବେ। ତତ୍ପରେ ସାର୍ଙ୍କୁ ଆମେ ସମର୍ପିତ କରିବା। ଶ୍ରୀ ପ୍ରିୟବ୍ରତ ପଣ୍ଡା ମହୋଦୟ।
ସମସ୍ତେ ଠିଆ ହେଲେ ଷ୍ଟେଜରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ, ନରସିଂହ ସହଯୋଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଉମାରୀ, ବାଲେଶ୍ୱର। ଶିକ୍ଷା ଗୌରବ ସମ୍ମାନ 2025। ବିଜ୍ଞ ବରେଷୁ ଲବ୍ଧାବସର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟ। ଶିକ୍ଷାଗତ ଯୋଗ୍ୟତା ISC CT, BA BEd। ଜନ୍ମ ତାରିଖ 2/6/1965। ପିତା ଦିବଙ୍ଗତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମାତା ଦିବଙ୍ଗତ ତିଳୋତ୍ତମା ପଣ୍ଡା, ଗ୍ରାମ ପଞ୍ଚୁପାଲି, ଲଙ୍ଗଳେଶ୍ୱର, ବାଲେଶ୍ୱର। ମହାଭାଗ ସଶ୍ରଦ୍ଧ ପ୍ରଣାମ ପୂର୍ବକ ସାରସ୍ୱତ ଶୁଭାଭିନନ୍ଦନ ଜଣାଉଛୁ ସେଇ ଅସାଧାରଣ ପ୍ରତିଭା ସମ୍ପନ୍ନ ଆମ୍ଭ ବାଲିଆପାଳ ମାଟିର ଜଣେ ଲବ୍ଧଯଶ ପ୍ରତିଷ୍ଠିତ ସାହିତ୍ୟିକ, ସମାଜ ସଂସ୍କାରକ, ବିଚାରବନ୍ତ, ଅଧ୍ୟାତ୍ମାନୁଷ୍ଠାନାନୁରାଗୀ, ମଧୁର ଭାଷୀ, ପରୋପକାରୀ, ସୁସଂଗଠକ, ଶାନ୍ତ, ସରଳ, ଉଦାରଚେତା, ବିଦ୍ୟାନୁରାଗୀ, ଛାତ୍ରବତ୍ସଳ, ପ୍ରାଜ୍ଞ ଆଦର୍ଶ ଶିକ୍ଷକ ଭାବେ ଅଭିହିତ ଥାଇ ଜୀବନ ଯନ୍ତ୍ରଣାର ଘୂର୍ଣ୍ଣି ବଳୟର ସମସ୍ତ କ୍ଲେଶ ପ୍ରତିହତ କରାଇ ସଫଳତାର ଶୀର୍ଷ ଲାଭ କରି ଛାତ୍ରଛାତ୍ରୀ ତଥା ଜନମାନସରେ ଶ୍ରଦ୍ଧା ଭାଜନ ପ୍ରିୟ ତଥା ଦକ୍ଷତା ଧୁରୀଣ, ନୂତନ ଶିକ୍ଷାଦାନ କୁଶଳୀ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠା, ପରିବେଶ ସ୍ୱଚ୍ଛତା, ନିସ୍ୱାର୍ଥପରତା, ଜନ୍ମଭୂମି ପ୍ରିୟ, ବିନୟାବନତାଦି ଦିବ୍ୟ ଗୁଣାଧିକାରୀ, କାଳ କ୍ରମେଣ ଜଗତଃ ପରିବର୍ତ୍ତମାନା ଚକ୍ରାର ପନ୍କ୍ତିରିବ ଗଚ୍ଛତି ଭାଗ୍ୟପନ୍କ୍ତି ନ୍ୟାୟରେ ପରିବର୍ତ୍ତନଶୀଳ ଶିକ୍ଷା ନୀତି ଆଧାରେ ପ୍ରଥମତଃ 1/5/1990 ମସିହା କାଳଶିମୁଳି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାକର୍ମୀ ଭାବେ ଯୋଗଦାନ, ପରବର୍ତ୍ତୀ ସମୟରେ ନିୟମିତ ଏବଂ ସହକାରୀ ଶିକ୍ଷକ ରୂପେ ବାଇଟିଙ୍ଗିରି ଉଚ୍ଚ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୀର୍ଘକାଳୀନ ଶିକ୍ଷାଦାନ ସହ କ୍ରମାନ୍ୱୟରେ ସାଉଡ଼ି ଛକ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 11 ବର୍ଷ ସହନଶୀଳ କଠିନ ଅଧ୍ୟବସାୟ ବଳରେ ପୂର୍ଣ୍ଣ ବିକଶିତ ସୌନ୍ଦର୍ଯ୍ୟୀକରଣ, ସ୍ୱଚ୍ଛତା, ଶିକ୍ଷଣାଦି କାର୍ଯ୍ୟ ଦ୍ୱାରା ରାଜ୍ୟସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2017ରେ ପ୍ରାପ୍ତ କରାଇ କର୍ମମୟ ଜୀବନର ଶେଷ ପର୍ଯ୍ୟାୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ କାଉମାରୀ ଗ୍ରାମାବସ୍ଥିତ ନରସିଂହ ସହଯୋଗ ସରକାରୀ ଉପ୍ରା ବିଦ୍ୟାଳୟରେ ସରକାରଙ୍କର ଅନୁଶାସନ ଭିତ୍ତିକ ଶିକ୍ଷାଦାନ କର୍ମ ପୂର୍ଣ୍ଣତା ପ୍ରାପ୍ତିଯୁକ୍ତ ତାଲିମ ପ୍ରଦାନରେ ଦକ୍ଷତା ଅର୍ଜନ ସମେତ ଆମ୍ଭ ବିଦ୍ୟାଳୟର କଳେବର ବୃଦ୍ଧି ଏବଂ ସମର୍ଥ ଶିକ୍ଷକ ଭାବେ ଉପଯୁକ୍ତ ଛାତ୍ର ନିର୍ମାଣ ଆଦିରେ ଶିଷ୍ୟ ଶିଷ୍ୟା ପରିଚାଳନା ସମିତି, ଆଲୁମିନି ସମିତି, ସହକର୍ମୀ ତଥା ଗ୍ରାମବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର ସମେତ ଦିବଙ୍ଗତ ପିତା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଦିବଙ୍ଗତ ମାତା ତିଳୋତ୍ତମା ପଣ୍ଡାଙ୍କ କ୍ରୋଡ଼ ମଣ୍ଡନ କରି ସ୍ୱକୁଳ ତଥା ଶିକ୍ଷା ଦରବାରରେ ଏକଃ ଚନ୍ଦ୍ର ତମୋହନ୍ତି ନୀତ୍ୟାଧାରେ ଗୌରବ ବିମଣ୍ଡିତ ଲବ୍ଧାବସର ପ୍ରାପ୍ତ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟଙ୍କୁ ଆଜିର ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ ଶିକ୍ଷା ଗୌରବ ସମ୍ମାନ ପ୍ରଦାନ ପୂର୍ବକ ନିଜ ନିଜକୁ ଧନ୍ୟ ମଣି ଆପଣଙ୍କର ଅବଶିଷ୍ଟ ନିରାମୟ ଜୀବନ ଶାଶ୍ୱତ ମଧୁମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି।
ବର୍ତ୍ତମାନ ମୁଁ ପୂଜ୍ୟ ରଞ୍ଜନ ସାର୍ଙ୍କର ସହଧର୍ମିଣୀ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ। ବଡ଼ ଭଉଣୀ ମିନତୀ ପଣ୍ଡା ମହୋଦୟା ଏଠି ଉପରକୁ ଆସନ୍ତୁ, ଆସନ୍ତୁ ଟିକେ ଆସନ୍ତୁ। ଯିଏ ଆମ ପାଇଁ ଏତେ ବଡ଼ ଉତ୍ସର୍ଗ କରିଛନ୍ତି, ଏତେ ସୁନ୍ଦର ବିଦାୟ ସଙ୍ଗୀତ ଲେଖିକି ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନାର ସୁଯୋଗ ଦେଇଛନ୍ତି, ତାଙ୍କୁ ଆମେ ସୁନ୍ଦର ବିଦାୟ ସଙ୍ଗୀତ ବୋଲିଥିଲେ, ରଚନା କରିଥିଲେ ମିନତୀ ପଣ୍ଡା, ଯିଏକି ମୁଁ ଆଗରୁ କହିଥିଲି ରଞ୍ଜନ ସାରଙ୍କର ବଡ଼ ଭଉଣୀ। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ। ଯାହା ହଉ, ପ୍ରକୃତରେ ପରିବେଶ ଏଇଆ ଏତେ ଭାବପୂର୍ଣ୍ଣ ଆଉ ଭାବ ଗମ୍ଭୀର, ତାହା ଅନୁଭବ ହିଁ କେବଳ କରିହେବ, କଥାରେ ପ୍ରକାଶ କରିବା କଷ୍ଟ। ପ୍ରକୃତରେ ବିଦାୟ ବିଦାୟ ନୁହେଁ, ଏଇଟା ହେଉଛି ଏକ ଆଶୀର୍ବାଦ ଗ୍ରହଣ କରିବା ପାଇବା ସମୟ। ଯେତେ ଆମେ ତାଙ୍କଠାରୁ ସାନ ଅଛୁ, ତାଙ୍କର ଆଶୀର୍ବାଦ କୃପା ଭିକ୍ଷା ଆମେ କରୁଛୁ। ସେ ଏହି ଅବସରରେ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ହାତ ସମସ୍ତଙ୍କ ମୁଣ୍ଡ ଉପରେ ଟେକି ରଖନ୍ତୁ। ଈଶ୍ୱରଙ୍କ ପ୍ରାର୍ଥନା ତାଙ୍କ ଉପରେ ମଧ୍ୟ ତାଙ୍କର ହାତ ଥାଉ। ଏହି ପ୍ରକାର ସମାଜ ସେବା ଆଉ ତାଙ୍କ ବଡ଼ ଭଉଣୀ ମିନତୀ ପଣ୍ଡା ମହୋଦୟା, ସେ ମଧ୍ୟ କବିତା ରଚନା କରନ୍ତୁ ଆଉ ସାରଙ୍କ ସହଧର୍ମିଣୀ ସୁନ୍ଦର ଶିକ୍ଷୟିତ୍ରୀ। ଏ ପ୍ରକାର ଭାବନା ଯେ କୌଣସି ସମୟରେ ଭାବର ଅଭାବ ନଥାଏ, ସେଇ ଦୃଷ୍ଟିରୁ ତାଙ୍କ ଭାବପୂର୍ଣ୍ଣ ପରିବେଶ ନିଶ୍ଚିତ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ବର୍ତ୍ତମାନ ତାର ଆସନ ଗ୍ରହଣ କର, ଯେ ଯାହାର ଆସନ ଗ୍ରହଣ କର। ଏତି ଅବସରରେ ଆମର ନୂତନ CRCC ମହୋଦୟ ଏଠାରେ ଉପସ୍ଥିତ ହେଇଛନ୍ତି। ସାର୍ଙ୍କୁ ମୁଁ କହିବି ଆହ୍ୱାନ।
ବହୁତ ଖୁସିର କଥା, ଯେଉଁ ବ୍ୟକ୍ତିତ୍ୱଙ୍କୁ ଆମେ ଅପେକ୍ଷା କରିଥିଲୁ ଏବଂ ଯାହାଙ୍କର ଅନୁପସ୍ଥିତିରେ ଏ ସଭା ଶୂନ୍ୟ ଭଳି ଜଣାଯାଉଥିଲା, ବହୁ ଆନନ୍ଦର କଥା, ସରକାରଙ୍କର ନୀତି ନିୟମରେ ସେ ବନ୍ଧା, ସେଥିପାଇଁ କ୍ଲଷ୍ଟର ମିଟିଂ ସାରି ବିଳମ୍ବ ହେଲେ ମଧ୍ୟ ସେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏ ଅତି ଆନନ୍ଦର କଥା। ବୃଦ୍ଧ ଜନଙ୍କୁ ନମସ୍କାର କରଇ ଯେହୁଁ ନିରନ୍ତର, ଦେବତା ଗୁରୁ ବିପ୍ରପାଦ ସେବାରେ ନ ପଡ଼େ ପ୍ରମାଦ। ବିଦ୍ୟା ଆୟୁଷ ଯଶ ବଳ ତାଠାରେ ଚାରି ହୁଏ ଠୋଳ। ବସ୍ତୁତଃ ପ୍ରତ୍ୟେକ ସାଧନାରେ ଗୁରୁଙ୍କର ଆବଶ୍ୟକତା ନିତ୍ୟାନ୍ତ ଅପରିହାର୍ଯ୍ୟ। ଶିକ୍ଷା ପ୍ରତ୍ୟେକ ମନୁଷ୍ୟର ଅତ୍ୟନ୍ତ ପ୍ରୟୋଜନ। ଜ୍ଞାନହୀନ ମନୁଷ୍ୟ ପଶୁ ସହିତ ସମାନ। ତେଣୁ ଶିକ୍ଷା ତଥା ଜ୍ଞାନ କର୍ମମୟ ଜୀବନର ଆଧାର ସ୍ତମ୍ଭ। ଏ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକଙ୍କୁ ଦିଗ୍ଦର୍ଶନ ଦେଇ କିମ୍ବା ଶିକ୍ଷାର ମାନଦଣ୍ଡକୁ ଉଚ୍ଚ କୋଟିର ତଥା ପରିମାର୍ଜିତ କରି ଆଜି ସେଇ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ଆମେ ନିଜକୁ ତାଙ୍କ ନିକଟରେ ଧନ୍ୟ ମନେ କରୁଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କାଉମାରୀ କ୍ଲଷ୍ଟରର ନବନିଯୁକ୍ତ CRCC ମହୋଦୟ ଶ୍ରୀଯୁକ୍ତ ଶମ୍ଭୁନାଥ ମହାଭାଗ, ଶମ୍ଭୁନାଥ ସାହୁ ମହାଭାଗ।
ଏ ମହାନ ବ୍ୟକ୍ତିତ୍ୱକୁ ଉକ୍ତ ମଞ୍ଚରେ ସମ୍ମାନନୀୟ ଅତିଥି ଭାବେ ଆସନ ଅଳଙ୍କୃତ କରିବା ପାଇଁ ବିନମ୍ରତାର ସହିତ ମୁଁ ତାଙ୍କୁ ମଞ୍ଚକୁ ଆହ୍ୱାନ କରୁଛି, ଶ୍ରୀଯୁକ୍ତ ଶମ୍ଭୁନାଥ ସାହୁ ମହାଭାଗ।
ଯାହା ହଉ, ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ କ୍ଲଷ୍ଟର CRCC ମହୋଦୟ ଉପସ୍ଥିତ ହୋଇପାରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ। ପ୍ରାରମ୍ଭରୁ ସୂଚନା ମୁଁ ଏଠି ଉଲ୍ଲେଖ କରିଥିଲି ଯେ ମୋ ସ୍କୁଲ ଅଭିଯାନ ପ୍ରକୃତରେ ବିଦ୍ୟାଳୟର କଳେବର ବୃଦ୍ଧି କରିବାରେ ସହାୟକ ହେଇଥିଲା। ଆମେ ଗୋଟିଏ ଆଙ୍ଗୁଠିରେ କିଛି କରିପାରିବା, ପାଞ୍ଚ ଆଙ୍ଗୁଠି ଯଦି ମିଶିକି ଗୋଟେ ମୁଠା ହେବ, ତାହେଲେ ତାର ତାକତ ବଢ଼ିବ, ତଦନୁସାରେ କାର୍ଯ୍ୟର ଫଳାଫଳ ମଧ୍ୟ ମିଳିବ। ଏଇଭଳି ଏକ ପରିବେଶ ଏବଂ ପରିସ୍ଥିତି ଥିଲା। ମୋ ସ୍କୁଲ କାର୍ଯ୍ୟକ୍ରମର ଆରମ୍ଭ ପରେ ପ୍ରଧାନ ଶିକ୍ଷକ ମହାଶୟ ଯତ୍ନ ସହିତ ବିଦ୍ୟାଳୟ ପାଇଁ ମୋ ସ୍କୁଲ ଯୋଜନାକୁ ଫଳପ୍ରଦ କରିଛନ୍ତି। ଏଥିପାଇଁ କିଛି ଡୋନେସନର ଆବଶ୍ୟକତା ଥିଲା ଏବଂ ଏହି କାର୍ଯ୍ୟ ପାଇଁ କାଉମାରୀ ଗ୍ରାମର ଜନୈକ ବ୍ୟକ୍ତି, ଆଲୁମିନି କମିଟିର ପ୍ରତିନିଧି ଶ୍ରୀଯୁକ୍ତ ବାଇଧର ବାରିକଙ୍କ ଭୂମିକା ଅତୁଳନୀୟ। ଶ୍ରୀ ବାରିକ ଦୀର୍ଘ 4 ବର୍ଷ ଧରି ପ୍ରଧାନ ଶିକ୍ଷକଙ୍କୁ ସହଯୋଗ ସମର୍ପିତ ହାତ ବଢ଼ାଇଥିଲେ। ନିସ୍ୱାର୍ଥପର, ସମର୍ପିତ, ଅକୁଣ୍ଠ ସହଯୋଗ ପାଇଁ ବିଦ୍ୟାଳୟଟି ପ୍ରଗତି ପଥରେ ଯାଇ ବିକାଶଶୀଳ ହୋଇପାରିଛି, ଯାହା ଆଖି ଆଗରେ ଆମେ ଦେଖୁଛୁ ସ୍ୱଚକ୍ଷୁରେ। ତାଙ୍କର ଏହି ମହାନ ବିଦ୍ୟାଳୟ ପ୍ରେମ, ଅକୁଣ୍ଠ ସହଯୋଗ ପାଇଁ ବିଦ୍ୟାଳୟର SMC ତଥା ଗ୍ରାମବାସୀଙ୍କ ପାଖରେ କୃତଜ୍ଞ। ତାଙ୍କୁ ଆଜି ଏହି ମଞ୍ଚରେ ସମ୍ମାନିତ କରିବା ସର୍ବାନ୍ତକରଣ ସିଦ୍ଧାନ୍ତକୁ ଆଧାର କରି ମୁଁ ଶ୍ରୀ ବାଇଧର ବାରିକଙ୍କୁ ସମ୍ମାନ ପାଇଁ ଅତ୍ୟନ୍ତ ଆଦରର ସହ ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରୁଛି। ଅଦ୍ୟ ମଞ୍ଚରେ ସାରସ୍ୱତ ଅତିଥିଙ୍କୁ ନିବେଦନ କରିବି, ସେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶ୍ରୀଯୁକ୍ତ ବାରିକଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରୁଛି ଶ୍ରୀଯୁକ୍ତ ବାଇଧର ବାରିକ, ମଞ୍ଚ ଆସିବେ। ସାରସ୍ୱତ ଅତିଥି ଶ୍ରୀ ହଳଧର।
ଏ ଅନୁଷ୍ଠାନକୁ ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଜଣେ ଗୁଣୀର ଗୁଣକୁ ଗ୍ରହଣ କରି ତଦନୁସାରେ ତାଙ୍କ ପାଇଁ କାର୍ଯ୍ୟପନ୍ଥା ନେଇଛନ୍ତି, ସେଥିପାଇଁ ଧନ୍ୟବାଦ। ବୈଠକ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯାହା ବର୍ତ୍ତମାନ ସୁଦ୍ଧା ଶେଷ ହେଇଛି। ବର୍ତ୍ତମାନ ସଭା କାର୍ଯ୍ୟ ପାଇଁ ସମ୍ପ୍ରତି ଅଦ୍ୟ ମଞ୍ଚରେ ସଭାପତି ଆସନ ଅଳଙ୍କୃତ କରିଥିବା ସମ୍ମାନନୀୟ ଶ୍ରୀଯୁକ୍ତ ଅନାଦି ପଣ୍ଡା ମହୋଦୟଙ୍କୁ ମୁଁ ସଭା ପରିଚାଳନା କରିବା ପାଇଁ ନିବେଦନ କରୁଛି ଏବଂ ଆମେ ସମସ୍ତେ ସେ ସାର୍ଙ୍କୁ ସହଯୋଗ କରିବା। ଶ୍ରୀଯୁକ୍ତ ଅନାଦି ପଣ୍ଡା ମହୋଦୟ।
ଯମୁନା ତଟରେ ତଟ ଛାଟିଆ ବଇଁଶୀର ସ୍ୱରେ ସଦା ରସିଆ। ବ୍ରହ୍ମାଶି ବଜାର ବୋଲ ମାନିଆ, ବ୍ରହ୍ମାଶି ବଜାର ବୋଲ ମାନିଆ, ରାଧା ମୁଖ ବଦନ ଷଣ୍ଢ ଚାଟିଆ ସେ। ନେତ୍ର ଗୋଚରେ ପିଆରେ। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜଗତେ କେବଳ, ଜଗନ୍ନାଥ ସ୍ୱାମୀ ଜଗତେ କେବଳ, ଆଜ ମୁଁ କହେ ଠିଆରେ ନେତ୍ର ଗୋଚର। ଅସାର ସଂସାର କର ହରଣ ପାପ ପତିତା ପରମାର। ଅବ୍ୟୟ ଅକ୍ଷୟ ପଦ ଚାଳନ, ଅବ୍ୟୟ ଅକ୍ଷୟ ପଦ ଚାଳନ, କରିକର କୃପା ମାରି ବର୍ଷଣ ଜର ଗଜର ପ୍ରାଣ। ଅନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ହେ ବିଶ୍ୱବନ୍ଧୁ ଜଗନ୍ନାଥ ସ୍ୱାମୀ, ଆହେ ବିଶ୍ୱବନ୍ଧୁ ଘେନା କର ନିବେଦନ ଯେ। ଜର ପ୍ରାଣ ଯେ। ମଞ୍ଚାସୀନ ସହୃଦୟ ମାନ୍ୟବର ଏବଂ ନରସିଂହ ସହଯୋଗ ମଧ୍ୟ ଇଂରାଜୀ ବିଦ୍ୟାଳୟସ୍ୟ ପ୍ରଧାନ ଶିକ୍ଷକ ଶ୍ରୀମତ ରଞ୍ଜନ କୁମାର ପଣ୍ଡା ମହୋଦୟସ୍ୟ କୃତେ ଉପସ୍ଥିତାः ସର୍ବେ ମାନ୍ୟଗଣ୍ୟ ସଦସ୍ୟ ଏବଂ ଉକ୍ତ ଉଭୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହାସ୍ପଦ ଛାତ୍ରଛାତ୍ରୀ ସମସ୍ତଙ୍କ ସର୍ବେଷାଂ କଲ୍ୟାଣ ସନ୍ତୁ। ଆଜ୍ଞା, 9ଟାରେ ଆରମ୍ଭ ହେବ ସଭା। ଦେଖିବାକୁ 9ଟାରୁ 11:30 ହେଇଗଲାଣି, ଖାଲି କାର୍ଯ୍ୟକ୍ରମ ଚାଲିଛି। ତାପରେ ଚାଲିବ କାର୍ଯ୍ୟକ୍ରମ। ମୋତେ ସଭାପତି ଆସନରେ ବସି ଦେଇଥିଲେ, ଅବଶ୍ୟ ମୋର ବସିବା କଥା, ମୋର ବେଶୀ ଆଉ କହିବା କଥା ନୁହେଁ। ତେବେ ଆଜି ଯାହାଙ୍କ ପାଇଁ ଏ ସଭାଟା ଆହୁତ ହେଇଛି, ସିଏ ଏ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ମୋର ପ୍ରିୟ ଛାତ୍ର। ମାନେ ଅଦ୍ୟାବଧି ଯଦି ତାଙ୍କୁ ସଭାସ୍ଥଳରେ ଗୋଟେ ଚଟକଣା ଦେବି, ଭାବିଲି କଥାରେ ମୁଁ କହୁଛି, ତାହେଲେ ସେ ଆଦର ସହିତ ତାକୁ ମୁଣ୍ଡର ଫୁଲ ଭଳି ସେ ଗ୍ରହଣ କରିବେ। ଏଇଭଳି ଛାତ୍ର ଆମେ ସେତେବେଳେ ତିଆରି କରୁଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଅକ୍ଷୁଣ୍ଣ ବ୍ୟବହାର ଆମକୁ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରୁଛି। ଆଉ ଗୋଟିଏ କଥା।
ଗୁଆ ଚୋରି ହେଲା ବୋଧେ ଗୁଆ।
ପାନଟା ଖାଇ।
ଅଛି ନା କଣ? ସମୟ ହେବ ଗଡୁଛି ବରାବର। ସମୟଟା ମଣିଷକୁ ସବୁବେଳେ ଦୁର୍ବଳ କରିପକାଏ। ମୋର 8 ଊର୍ଦ୍ଧ୍ୱ 6 ହେଲା, ତଥାପି ଚାଲିଛି, ଚାଲିଛି, ଯାଉଛି, ମିଶିକିରି ଯାଉଛି। ସମସ୍ତେ ରସିଏ, ସମସ୍ତେ ବସିଏ, ସଂସାର ରସୁଛି, ବସୁଛି, ଚାଲିଛି। ଗୋଟେ କଥା ଯାହା ହଉ, ଏ ସ୍କୁଲରେ ବହୁତ ପ୍ରଧାନ ଶିକ୍ଷକ ଗଲେନି, ବହୁତ ଶିକ୍ଷକ ଗଲେନି, କିନ୍ତୁ ରଞ୍ଜନ, ପ୍ରିୟ ରଞ୍ଜନ, ତାଙ୍କର ଚତୁରତା, କୌଶଳପୂର୍ଣ୍ଣ ଆଉ ଜ୍ଞାନସମ୍ମତ ଅଧ୍ୟବସାୟ ବଳରେ ସ୍କୁଲଟିକୁ ଦର୍ଶନୀୟ କରିପାରିଛନ୍ତି। ଆମେ ଦେଖୁଛୁ ବହୁତ ଗଲେଣି ସତ, କିନ୍ତୁ ତାଙ୍କର ଏଇ ପ୍ରକାର ଯେଉଁ ବାହ୍ୟିକ ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିବାର କ୍ଷମତା ଆମେ ସମସ୍ତଙ୍କ ଅପେକ୍ଷା ତାଙ୍କ ଆଗରେ ରଖୁଛୁ। ଯାହା ହଉ, ଆଉ ଏଇ ଯେ କବୟିତ୍ରୀ ମିନତୀ ଦେବୀ, ତାଙ୍କୁ ଆପଣଙ୍କୁ ସମ୍ବର୍ଦ୍ଧନା କଲେ, ତାଙ୍କର ସ୍ୱାଗତ ଗୀତିକା ତଥା ଅନ୍ୟ ଗୀତିକା ମଧ୍ୟ ଏଠି ପାଠ କରାଗଲା। ସିଏ ମଧ୍ୟ ମୋର ଛାତ୍ରୀ। ମୋ ଆଶୀର୍ବାଦ ମଧ୍ୟ ତା ପାଇଁ ସବୁଦିନେ ଆଉ ଅଧିକ ଲେଖେ। ଆମେ ବି ଲେଖୁଛେ, କିନ୍ତୁ ସେମାନେ ଯେମିତି ଯାଇ ଏଣେ ତେଣେ ଯାଇପାରୁଛନ୍ତି, ମୁଁ ଯାଇପାରେ ନାହିଁ। ଆଚ୍ଛା, ହଉ, ଯାଉ, ସେ କଥା ବେଶୀ କହିବାନି। ଗୋଟେ କଥା ହେଉଛି, ସାଧାରଣ ଆମେ କହୁଥାଉ ଯେ ଜନ୍ମଟା ହେଉଛି ମଣିଷର ବ୍ୟକ୍ତିତ୍ୱ। ଜନ୍ମଟା, ମୁଁ କହୁଛି ତା ନୁହେଁ, ଜନ୍ମଟା ମଣିଷର ବ୍ୟକ୍ତିତ୍ୱ ନୁହେଁ, କର୍ମ ହେଲା ମଣିଷର ବ୍ୟକ୍ତିତ୍ୱ। ତା ଯଦି ନ ହେଇଥାନ୍ତା, ଆପଣ ଦେଖନ୍ତୁ ମହାଭାରତ, ଅଶ୍ୱତ୍ଥାମା କର୍ଣ୍ଣଙ୍କର ଯୁକ୍ତିତର୍କ ବେଳେ କର୍ଣ୍ଣ କହିଥିଲେ ଯେ ଦୈବାୟତ କୁଳେ ଜନ୍ମ ମଦାୟତ୍ଥಂ ପୌରୁଷಂ। ଆରେ ଦୈବ ବଶତଃ ମୁଁ ଜନ୍ମ ନେଇଛି ସତ, କିନ୍ତୁ ମୋ ପୌରୁଷ, ମୋ ଶକ୍ତି, ମୋ ଶୌର୍ଯ୍ୟ ମୋର ଥିଲା। ତେଣୁ ବଡ଼ ନୁହେଁ, ଜନ୍ମଟା ବଡ଼ ନୁହେଁ, କର୍ମଟା ଆଜ୍ଞା ବଡ଼। ଆମେ ଅଧିକାଂଶ ସମୟରେ ସେକ୍ସପିୟର କହିଥିଲେ ଯେ କାହାର ଜଣଙ୍କର କିଛି ଖରାପ ହେଲେ ସେ ରାଶି ଦେଖିବେ, କୁଷ୍ଠି ଦେଖିବେ, ନକ୍ଷତ୍ର ପୃଷ୍ଠ ଦେଖିବେ, ଏଗୁଡ଼ା ଦେଖିବେ। ଏ ଦେଖି କ'ଣ ହେଲା? ରାମ ବେଶୀ ହେଇନି, ଆଉ ଖାଲି ରାମ ରାବଣ ତ ଏକା ରାଶି ଥିଲା ରାମ ଆଉ ରାବଣ। କିନ୍ତୁ ସେଠି କ'ଣ କଲା ନିୟତି କେମିତିକା ବିଚାର କଲା? ରାମ ବିଚାର, ରାବଣ ବିଚାର ଦେଖ, ଏକା ରାଶି ଥିଲା। ଛାଡ଼ନ୍ତୁ, ସେ କଥା ନୁହେଁ। ତେଣୁ ବଡ଼ କଥା ହେଲା ଆମେ କରିବା। ଭାଗବତରେ ଅଛି, କର୍ମ କରିବ କଷ୍ଟ ସହି, ଆଉ କର୍ମରେ ଭଲ ମନ୍ଦ ନାହିଁ। କର୍ମ କରିବ ସତ୍ୟ ବାଛି, ସତ୍ୟ କର୍ମରେ ଧର୍ମ ଅଛି। ତେଣୁ ସେଇ ପ୍ରକାର କର୍ମ ହିଁ ଆମକୁ ଆଗେଇ ନେଇଯାଏ, କର୍ମ ଆମକୁ ଆଗେଇ ନିଏ। ଏ କଥା କହିଲେ ଟିକେ ବେଶୀ ହେଇଯିବ ଆଜ୍ଞା। ଯଦି ମୁଁ ଏଇଟା ଆରମ୍ଭ କଲି ଆଉ କର୍ମ କଥା ଯଦି ଶେଷରେ ଥାଇ ସଭା, ତାକୁ ଆଉ ଟିକେ ବୁଝେଇଦେବି। ତେଣୁ ସମୟ ହେଉଛି, ମୋ ଉପରେ ରାଗିବେ। ଏସବୁ ମୁଖ୍ୟ ବକ୍ତା ଅଛନ୍ତି, ତାଙ୍କୁ କେତେ ଆହ୍ୱାନ କରି ଆଣାଯାଇଛି। ଆମେ ଆଦରର ସହ ତାଙ୍କ ମୁହଁରୁ ଗୋଟେ କଥା ଶୁଣିବା। ମୁଁ ତ ଗାଉଁଲି ଝିଅ, ସିଝାଣି ମାଟି, ସବୁବେଳେ ଦେଖୁଛ, ସବୁବେଳେ ଶୁଣୁଛ, ସବୁବେଳେ ତ କହୁଛି। ହଁ, ତେଣୁ କ'ଣ ଲାଭ ଅଛି? ବୁଝିଲେ ନା? ମଣିଷ ମୋର ବି ଭୁଲ ହେଉଛି ଆଜ୍ଞା, ଭୁଲ ତ ହୁଏ। ଆପଣମାନଙ୍କର ନିବେଦନ, ମୋର ଭୁଲ ହେଉଛି, ଭୁଲ ହେଉଛି ମଣିଷର ଧର୍ମ। କିନ୍ତୁ ଭୁଲଟାକୁ ସଂଶୋଧନ କରିବା ହେଲା ମଣିଷର ସମାଜର ସଂସ୍କୃତି, ଏବଂ ସେଇ ସଂସ୍କୃତିକୁ ବଜାୟ ରଖିବା ହେଉଛି ପ୍ରଗତି, ସମାଜର ପ୍ରଗତି। ତେଣୁ ଯାହା ହଉ, ମୁଁ ଟିକେ ଏତିକି କହି ସଭାପତି ଆସନ ରହିଲି। ପ୍ରଥମ ବକ୍ ବକ୍ ହେଲି ମୁଁ ଆମ କହିଲେ କହିବି, ଜନ୍ମରେ ଛିଡ଼ା ଦେବେ। ମୁଁ ଆଉ କହୁନି। ମୋର ଅବଶିଷ୍ଟ ସମୟ ଯଦି ଥିବ ଶେଷକୁ, ତାହେଲେ ଆଉ ସେ କର୍ମ ବିଷୟରେ ଆପଣମାନଙ୍କୁ ଆଉ ଟିକେ ଧାରଣା ଦେବି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ଅତିଥିମାନଙ୍କର ଅଭିଭାଷଣ। କାହାକୁ? ମାୟାଧର ବାବୁ। ହଁ, ଆଉ ଗୋଟେ ମାୟାଧର ବାବୁଙ୍କୁ ଗୋଟେ ଦାୟିତ୍ୱ ଅର୍ପଣ କରାଯିବ, ବୁଝିଲେ ନା ମାୟାଧର ବାବୁ? ତାହେଲେ ମୁଁ ଆଜ୍ଞା ଆପଣମାନେ କହିସାରିଲେ ମୁଁ କହିବି, ଆଜ୍ଞା ହଁ, ଯଥେଷ୍ଟ ସମୟ ଆପଣ ନେଇକି ଆପଣ ମାନେ ମୁଖ୍ୟ କଥା କହିଲେ ବଡ଼ ଉପକାରୀ। ଏଇଟା ମୁଁ କହିବିନି ସଭା, ମୁଁ ଖାଲି କହିବି କେଉଁ ବକ୍ତାମାନେ କହିବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାଙ୍କୁ ପରିପୁଷ୍ଟ କରିବା ପାଇଁ ଏଇ ଯେଉଁ କଲ୍ୟାଣୀୟ ମାୟାଧର ବାବୁଙ୍କୁ ମୁଁ ନିଯୁକ୍ତ କରିବି। ତେଣୁ ସେ ବାବୁ କହିସାରିଲା ପରେ ମାୟାଧର ବାବୁ ତାଙ୍କ ଅଭିଭାଷଣକୁ ସମ୍ବନ୍ଧ କରିବେ। ହଉ, ବର୍ତ୍ତମାନ କାହା କହିବି?
କଣ ଲାଗିଗଲାଣି?
ମାୟାଧର ବାବୁ, ଆଉ ତମ ପାଖରେ ଅଛି। ହଉ ହଉ, ଭଲ ଭଲ ଭଲ, ଦିଅ।
କାହାକୁ ଖାତିର କରୁନାହାନ୍ତି।
ସାରଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍ ହୁଏତ ମୋତେ କିଛି ମାତ୍ରାରେ ତାଙ୍କ ବିସ୍ମରଣ ସ୍ତରକୁ ପଠାଇ ଦେଇଛନ୍ତି। ଆଦିଭାଷା ସଂସ୍କୃତ, ଯେଉଁ ଭାଷାରେ ସର୍ବପ୍ରଥମେ ସାର୍ ତାଙ୍କର କଥା ଆରମ୍ଭ କରିଥିଲେ, ମଝିରେ ମଝିରେ କିଛି ଗୀତ ବୋଲୁଥିଲେ, ଯେଉଁ ଗୀତଟା ତାଙ୍କ ଶରୀରରେ ମିଶିକି ଅଛି। କାରଣ ଆଜିର ସଭାପତି ଆସନ ଅଳଙ୍କୃତ କରୁଥିବା ପୂଜ୍ୟ ସାର୍ ଜଣେ ସୁଦୃଢ଼ ପାଲା ଗାୟକ। ମୁଁ ମୋ ପିଲାଟେ ଘର ଯଦିଓ କାଶୀପୁର, କିନ୍ତୁ ପିଲାଟେ ଦିନଠୁ ମୁଁ ଏ ଗାଁ ସହିତ ପରିଚିତ। କାରଣ ମୋ ଭିଣୋଇଙ୍କ ଘର ଏଇଠି, ସ୍ୱର୍ଗତ ମାଧବାନନ୍ଦ ସାମନ୍ତରାୟ ହେଉଛନ୍ତି ମୋର ଭିଣୋଇ। ମୋ ଭିଣୋଇ ଥିଲେ ବାଦ୍ୟକାର, ସାର୍ ପାଲା ବୋଲୁଥିଲେ। ଏହି ଦୃଷ୍ଟିରୁ ସାର୍ଙ୍କ ପାଲା ଆଖଡ଼ା ବି ଦେଖିଛି, ତାଙ୍କ ପାଲା ହେଉଥିବାର ଦେଖିଛି। ସାର୍ଙ୍କୁ ମୁଁ ଅଙ୍ଗେ ଅଙ୍ଗେ ଭଲ ଭାବରେ ଅନୁଭବ କରିଛି। ସାର୍ ଯେଉଁ ମହାନ ବ୍ୟକ୍ତି, ସେ ବିଷୟରେ ଅଧିକ କହିଲେ ମୋର ଭୁଲ ହେବ।
ଯେହେତୁ ତାଙ୍କର ମୁଁ ଭାବୁଛି ବୟସ ବଢ଼ିଲେ ଭାର ଟିକେ କମ୍ ବୋହିବାକୁ ଭଲ ଲାଗେ। ସାର୍ ଏଇଥିପାଇଁ ଦାୟିତ୍ୱଟା ମୋ ପାଖକୁ ହସ୍ତାନ୍ତର କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାଙ୍କର ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ। ଯାହା ହଉ, ଦୀର୍ଘ ସମୟ ଆମେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ନେଇଛୁ। ବର୍ତ୍ତମାନ ଆମର ମତାମତ ପ୍ରଦାନର ସମୟ। କଥାରେ ଅଛି, ମୋର ଯେତିକି ଜାଣିଛି, ପିତାମାତାଙ୍କ ଆକଟ ଆଉ ଗୁରୁଙ୍କର ଛାଟ, ଏ ଦିଟା ଯାହା ପଛରେ ପଡ଼ିନାହିଁ ସେ କେତେବେଳେ ଆଗକୁ ବଢ଼ିନାହିଁ। ଯୋଉଟା ସାର୍ ଟିକେ ଆଗରୁ କହିଥିଲେ ଯେ ଚଟକଣା ମାରିବା କଥା, ଆଉ ଯେଉଁ କବୟିତ୍ରୀ ବସିଛନ୍ତି ତାଙ୍କର ଗୁରୁ ମଧ୍ୟ ଏଇ ଧାରାରେ ଗୁରୁଙ୍କୁ ଯେ ପର୍ଯ୍ୟନ୍ତ ଯେଉଁ ଭାବନାରେ ନିଏ ପୋଷଣ କରିଛନ୍ତି, ସେଇ ପ୍ରକାରର ଫଳ ତାଙ୍କ ପାଖରେ ମିଳିଛି। ଖୁସିର କଥା, ଏଠିକାର ପିଲାମାନେ ଶୃଙ୍ଖଳିତ ଧୀରସ୍ଥିର ଭାବରେ ବସିଛନ୍ତି। ଯଦିଓ କିଛି ପିଲା ଏପଟ ସେପଟ ପରସ୍ପର ଭିତରେ କଥା ହେଉଛନ୍ତି। ପିଲାମାନେ, ବର୍ତ୍ତମାନ ସମାଜରେ ଯେଉଁମାନଙ୍କ ସମ୍ମାନ ପ୍ରଦର୍ଶନ ତଥା ପୂଜ୍ୟ ପୂଜା ଦ୍ୱାରା ଶିକ୍ଷକ ଜଣେ ଗୁରୁ ହିସାବରେ ପରିଚିତ ହେଇପାରନ୍ତି, ସେମାନେ ହେଉଛନ୍ତି ଗୁରୁଙ୍କର ଅତି ଆପଣା ଛାତ୍ରଛାତ୍ରୀ। ସେଇ ଆଜି ପ୍ରଥମେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବି, ପୂଜ୍ୟ ବିଦାୟୀ ଗୁରୁଙ୍କ ସମ୍ବନ୍ଧରେ ତାଙ୍କର ପଦେ ଅଧେ କଥା ରଖିବେ। ଛାତ୍ରଛାତ୍ରୀ ମାନଙ୍କ ଭିତରୁ ଆସନ୍ତୁ, ଗୁରୁଙ୍କ ବିଷୟରେ ପଦେ ଅଧେ କଥା ରଖିବେ। କେହି ପିଲା ସାରଙ୍କ ବିଷୟରେ କିଛି କହିବାର ଅଛି? ଆସ ଏଠିକି।
ଏଇଠି ଜଣେ ପିଲା ଆସୁ।
ବର୍ତ୍ତମାନ ବିଦାୟୀ ଗୁରୁଙ୍କ ସମ୍ବନ୍ଧରେ କେଇ ପଦ କଥା ରଖିବା ପାଇଁ ଉକ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ତନୁଶ୍ରୀ ଦାସ ଉପସ୍ଥିତ ହେଇଛନ୍ତି। ଶ୍ରଦ୍ଧେୟ ତନୁଶ୍ରୀ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ କିଛି ଆଲୋକପାତ କରିବାକୁ ଯିବା ପୂର୍ବରୁ ସର୍ବପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟର ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟ ଅବସର ନେଉଛନ୍ତି। ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ ଭରି ରହିଛି। ବିଦାୟ ଶିକ୍ଷକଙ୍କ ନିକଟରେ କେବଳ ଏ ଗ୍ରାମବାସୀ ନୁହନ୍ତି, ସାରା ପଞ୍ଚାୟତବାସୀ ମଧ୍ୟ ଋଣୀ ହୋଇଥିବେ। କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆମ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କ ଅବଦାନ ଅବିସ୍ମରଣୀୟ। ଏକଥା ସତ୍ୟ ଯେ ବିଦ୍ୟାଳୟ ଗୋଟିଏ ଜାହାଜ ହେଲେ ପ୍ରଧାନ ଶିକ୍ଷକ ହେଉଛନ୍ତି ତାର ଅଧିନାୟକ। ଛାତ୍ରଛାତ୍ରୀ, ଅଭିଭାବକ, ସହକର୍ମୀ, ସରକାରୀ କର୍ମଚାରୀଙ୍କୁ ସାମ୍ନା କରିବାର କୌଶଳ ପ୍ରଧାନ ଶିକ୍ଷକଙ୍କୁ ଜଣା। ପୁରସ୍କାର ବିତରଣ ସଭା କୁହନ୍ତୁ, ଦକ୍ଷ ଖେଳାଳି କୁହନ୍ତୁ, ଉଚ୍ଚକୋଟୀର ଶିକ୍ଷାଦାତା କୁହନ୍ତୁ, ଅଭିଭାବକ ସମ୍ମିଳନୀ କୁହନ୍ତୁ, ଏ ସମସ୍ତ ଗୁଣ ଆମ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦେଖିବାକୁ ମିଳେ। ମୁଁ ଜୋର ଦେଇ କହିପାରେ, ଆମ ପ୍ରଧାନ ଶିକ୍ଷକ ଶିକ୍ଷାଦାନ ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଯଥା କ୍ରୀଡ଼ା, ତର୍କ ପ୍ରତିଯୋଗିତା, ବଣଭୋଜି, ପରୀକ୍ଷା ପରିଚାଳନାର ଆଗଧାଡ଼ିର ବ୍ୟକ୍ତି ଥିଲେ।
ତାଙ୍କ ବ୍ୟକ୍ତିତ୍ୱ ନିକଟରେ ଆମ ମୁଣ୍ଡ ନଇଁ ଯାଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପରିବାର ପରିବେଶରୁ ଆସିଥାନ୍ତି। ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ଲାଗି ପ୍ରଧାନ ଶିକ୍ଷକ ସର୍ବଦା ସତତ ଚେଷ୍ଟା କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କର ବିକାଶ କରିବା, ଉନ୍ନତି କରିବା ପାଇଁ ସେ ବହୁତ ଚେଷ୍ଟା କରିଥାନ୍ତି। ସେ ନିଜ ପରିବାର ଠାରୁ ଦୂରରେ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମୟ ଦେଇଛନ୍ତି। ଦୀର୍ଘ ବର୍ଷ ଶିକ୍ଷକତା କରି ବୟସ ବୋଝରେ ଭାରାକ୍ରାନ୍ତ ହୋଇ ସୁଦ୍ଧା ପୂଜ୍ୟ ମହାଶୟ ଦିନେ ହେଲେ ଶିକ୍ଷା ପ୍ରଦାନରେ ଅନିଚ୍ଛା ପ୍ରକାଶ କରିନାହାନ୍ତି। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଦୈବୀ ଗୁଣ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ଭଳି ଭଲ ପାଇବା, ଦୋଷ ଦେଖିଲେ ଦଣ୍ଡ ଦେବା, ତା ସହିତ କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଗୁଣ। ସେ ଆମ ପାଇଁ ଯାହା ବି କରିଛନ୍ତି, ତାହାକୁ କେହି ବି ମୂଲ୍ୟାୟନ କରିପାରିବେ ନାହିଁ। ଆଜି ଆମ ପ୍ରିୟ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କର ବିଦାୟ ଲଗ୍ନ। ଏହି ଲଗ୍ନରେ ମୁଁ ମୋର ପିତୃ ପ୍ରତିମ ପ୍ରଧାନ ଶିକ୍ଷକଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନୋବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି ହୋଇଥାଏ, ତେବେ କ୍ଷମାର ସାଗର ମୋତେ କ୍ଷମା ଦେବେ ବୋଲି ମୁଁ ଅନୁରୋଧ କରୁଛି। ତୋ ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ସାର୍ଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ। ହେ ଦୟାମୟ, ମୁଁ ମୋର ତନ, ମନ, ପ୍ରାଣ ଆପଣଙ୍କ ପାଦପଦ୍ମରେ ଅର୍ପଣ କରି ଶୁଭାଶିଷ ଭିକ୍ଷା କରୁଛି। ତୋ ସହିତ ଆପଣଙ୍କ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ ଲାଗି ଆପଣଙ୍କ ପାଦପଦ୍ମରେ ଅଳି କରୁଛି। ଆଜି ଦିନର ଏ ବିଦାୟ ଦୃଶ୍ୟଟି ମୋ ଜୀବନର ଏକ ଅଭୁଲା ଦୃଶ୍ୟ ହୋଇ ରହିଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରକୃତରେ ବିଦାୟ ସଭା ନୁହଁ, ଆଶୀର୍ବାଦ ଭିକ୍ଷାର ସଭା। ଜ୍ୱଳନ୍ତ ଏବଂ ନିତ୍ୟ ନୈମିତ୍ତିକ ଘଟଣା ଆଧାରରେ ପିଲା ଯାହା ହୃଦବୋଧ କରିଛନ୍ତି ସାରଙ୍କ ସମ୍ପର୍କରେ, ସେ ତାଙ୍କର ମତାମତ ଦେଇଛନ୍ତି। ଧନ୍ୟବାଦ। ଅନୁଭବରୁ କହିଛନ୍ତି, ଏଥିପାଇଁ ବିଶେଷ ଖୁସି। ଯଦି ଅନ୍ୟ କେହି ପିଲା ସାରଙ୍କ ବିଷୟରେ ପଦେ ଦୁଇ ପଦ କହିବାର ଅଛି, ଆସନ୍ତୁ। ଆଉ କେହି କହିବାର ଅଛି ଯଦି ହାତ ଟେକନ୍ତୁ। ପ୍ରାୟ ଆଉ କେହି ପିଲା ଆସିବାର ସମ୍ଭାବନା ଦେଖାଯାଉନି। ପିଲା ନ କହିଲେ କଣ ହେଲା? ପରବର୍ତ୍ତୀ ସମୟ ପାଇଁ ଆମେ ଅପେକ୍ଷା କରିବା, ଯେଉଁ କେତେଜଣ ଶିକ୍ଷାପ୍ରେମୀ, ହିତୈଷୀ ଏବଂ ଅନୁଷ୍ଠାନର ଉତ୍ତମ ପୃଷ୍ଠପୋଷକ, ଯେଉଁମାନଙ୍କ ଦ୍ୱାରା ଶିକ୍ଷାନୁଷ୍ଠାନ ଗଢ଼ି ଉଠେ, ଉଜ୍ଜୀବିତ ହୋଇ ଜାଗି ରହେ, ସେମାନେ ହେଉଛନ୍ତି ଏଇ କାଉମାରୀ ଗ୍ରାମର ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟ। ଯେଉଁଠିକି ମୁଁ ଜାଣିଛି, ପୂଜ୍ୟ ସଭାପତି ମହୋଦୟ, ଯେଉଁ ହାଇସ୍କୁଲ କ୍ୟାମ୍ପାସ ଭିତରେ ଆମେ ଆଜିର ବୈଠକ କରୁଛେ, ସେ ହେଉଛନ୍ତି ଏ ଅନୁଷ୍ଠାନର ପ୍ରତିଷ୍ଠାତା। ତାଙ୍କ ଯୋଗୁଁ ଆଜି ଅନୁଷ୍ଠାନ ହେଇଛି। ଠିକ୍ ସେହିପରି ତାଙ୍କ ପୂର୍ବରୁ ହୁଏତ ଆଉ ସେହିପରି ଜ୍ଞାନୀ ଗୁଣୀ ଶିକ୍ଷିତ ଅଛନ୍ତି, ଯେଉଁମାନେ କୃତି ଛାତ୍ର ମଧ୍ୟ ଏ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଅନୁଷ୍ଠାନ ପାଇଁ ନିଜର ସବୁକିଛି ତ୍ୟାଗ କରିଛନ୍ତି। ସେଇ ଉଦ୍ୟୋଗୀ ଗ୍ରାମବାସୀଙ୍କୁ ମୁଁ ନିବେଦନ କରିବି, ତାଙ୍କ ମଧ୍ୟରୁ ତଥା ଏସ୍ଏମ୍ସିର ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରୁ କିଏ ଜଣେ ଆପାତତଃ ଆସି ଏହି ବୈଠକ ମଧ୍ୟରେ ତାଙ୍କର ମତାମତ ରଖନ୍ତୁ। ଗ୍ରାମବାସୀ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ। ସୂଚନା ଅନୁସାରେ ଶ୍ରୀଯୁକ୍ତ ଅନାଦି ଚରଣ ପଡ଼ିଆରୀ ମହୋଦୟଙ୍କୁ ଆହ୍ୱାନ କରିବି, ସେ ଦିପଦ ରଖିବେ, କାରଣ ସେ ଅନୁଭବୀ ଏବଂ ଅନୁଷ୍ଠାନ କେମିତି ହୁଏ କରିଛନ୍ତି ସେ ବିଷୟରେ ମଧ୍ୟ ସେ କହିଛନ୍ତି, କହିପାରିବେ। ଯାହା ହଉ, ପ୍ରକୃତରେ କର୍ପୂର ଉଡ଼ିଯାଏ, କିନ୍ତୁ ବାସ କରେ କୋଉଟା? ଯେଉଁଥିରେ ରଖା ହେଇଥିବ, କନା ବାସ କରେ କୁହନ୍ତି। ସାର୍ ଇତିପୂର୍ବରୁ ସାଉଡ଼ି ଛକ ପ୍ରାଥମିକ ବିଦ୍ୟାଳୟରେ ଥିଲେ। ସିଏ ଯେଉଁ କର୍ପୂରଟା ନେଇ ପଳେଇ ଆସିଛନ୍ତି, କିନ୍ତୁ କନାଟା ସେଠି ଅଛି। ସେଇ ଆଧାରରେ ଏ ବାବୁ ହେଉଛନ୍ତି ସାଉଡ଼ି ଛକ ଗ୍ରାମର ଗ୍ରାମବାସୀ ତଥା ସେ ପରିଚାଳନା କମିଟିର ସଦସ୍ୟ ପ୍ରଦୀପ କୁମାର ସାମନ୍ତ ମହୋଦୟ। ଧନ୍ୟବାଦ ଏବଂ ସ୍ୱାଗତ ଆପଣଙ୍କୁ। ସାରଙ୍କ ପାଇଁ ବିପଦ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବିଶେଷ କରିକି ସାର୍ ଟିକେ ପଛେଇ ଯାଉଛି ତ ମୋତେ ଭଲ ବନ୍ଧୁଗଣ, ଆଜି ଯାହାଙ୍କ ପାଇଁ ଏ ସଭା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ତାଙ୍କ ବିଷୟରେ ମୁଁ ଉଣା ଅଧିକା କହିବି ତ କିଛି ବ୍ୟଥା ଆଉ କିଛି କଥା ମଧ୍ୟ ଅଛି, ଯେଉଁଟାକି ରଞ୍ଜନ ସାର୍ଙ୍କ ପ୍ରତି ମୋର ଭଲ ପାଇବା ଅଛି ଏବଂ ସାଉଡ଼ି ଛକ ଗ୍ରାମବାସୀଙ୍କ ତରଫରୁ ମୁଁ ଆଜି ଆସିଛି। ନିମନ୍ତ୍ରଣ ପାଇକି ମୁଁ କହିଲି ଯେତେ କାର୍ଯ୍ୟ ବ୍ୟସ୍ତ ଥିଲେ ବି ମୁଁ ଯିବି, କାରଣ ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି। ଆମ ଗାଁରେ କିଛି ଭଦ୍ର ବ୍ୟକ୍ତି ମଧ୍ୟ କହିଲେ ଯେ ପୂଜା ଯାଇକି ସେଠି ଉପସ୍ଥିତ, ଆମର ତ କାମ ଅଛି, ଆମେ ଯାଇପାରିବୁନି, କାମ କିଛି ଲୋକ କହିଲେ। ଗାଁର ମାଲିକ ମଧ୍ୟ ମୋତେ ଜୋର କରିକି ପଠାଇଲେ, ଯା ସାର୍ଙ୍କ ପାଇଁ। ଆଗେ ମୁଁ ଦୁଃଖଟା ବଖାଣି ଦିଏ। ଯେତେବେଳେ ସାର୍ ପଳେଇ ଆସିଲେ ଆମ ଗାଁରୁ, ସମସ୍ତଙ୍କ ଆଖିରେ ଲୁହ ଭରା ଥିଲା, କାରଣ ସାଉଡ଼ି ଛକ ଗ୍ରାମଟି ହେଉଛି ବାଲିଆପାଳ ପଞ୍ଚାୟତ ସମିତି ଅଧୀନସ୍ଥ ଏକ ଉପାନ୍ତ ଜାଗା, ଯେଉଁଟାକି ବାଲେଶ୍ୱର ସଦର ବ୍ଲକର ସୀମା ସାଉଡ଼ି ଛକ ଆପଣଙ୍କର ବାଲିଆପାଳ ବ୍ଲକର ମଧ୍ୟ ଶେଷ ସୀମା। ସେଇଟା ଉପାନ୍ତ ଅଞ୍ଚଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାର୍ ସେଟାକୁ 2009 ମସିହାରେ ବଦଳି ହେଲେ। ସେ ସାର୍ଙ୍କ ବଦଳିର ଅବ୍ୟବହିତ ପୂର୍ବରୁ ସାଉଡ଼ି ଛକରେ ସାଉଡ଼ି ଛକ ପ୍ରାଥମିକ ବିଦ୍ୟାଳୟ ନାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ତତ୍କାଳୀନ ସରକାର ତରଫରୁ। ଯାହା ହଉ, ସେଠି ରାସ୍ତା ନଥାଏ। ଏ ଯୋଉ ଛୋଟ ପିଲାଟି କହିଗଲେ ଯେ ସାର୍ କିନ୍ତୁ ତାଙ୍କ ପରିବାର ପାଖରୁ ଅଲଗା ହେଇକି ତାଙ୍କର ସମର୍ପଣ ମନୋଭାବ ରଖିକି ସେ କେମିତି ଅନୁଷ୍ଠାନକୁ ଆଗକୁ ନିଅନ୍ତି, ସେ ବାବଦରେ ମୁଁ କହୁଛି। ସାର୍ ଯେତେବେଳେ ଗଲେ ସେଠି ରାସ୍ତା ନଥିଲା। ପାଖାପାଖି 1.5 କିଲୋମିଟର ପୂର୍ବରୁ ଗାଡ଼ି ଥୋଇ ଦେଇକିନା ସାର୍ ଯିବେ, ଚାଲିକରି ଯିବେ। ପ୍ରତ୍ୟେକ ଦିନ 9:45 ସୁଦ୍ଧା ପହଞ୍ଚିବେ। ଏତେ ସମାନବର୍ତ୍ତୀ ଥିଲେ, ଆଶ୍ଚର୍ଯ୍ୟ କରିବା କଥା। ମାନେ ମୋ ଜୀବନ କାଳ ଭିତରେ ପାଖାପାଖି ମୋର 49 ବର୍ଷ ହେଲାଣି, ମୁଁ ଯେତିକି ଦେଖିଛି, ସାର୍ଙ୍କୁ ମଧ୍ୟ କହିଛି ଯେ ମୋର ଜଣେ ଗୁରୁ ଥିଲେ, କାଳସିମିଳିରୁ ଯାଉଥିଲେ, ପାଣ୍ଡବ କୁମାର ମାଝୀ। ତାଙ୍କ କଥା ମୋ ସାର୍ଙ୍କୁ କହିଛି। ଏତେ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ଠିକ ସମୟରେ ସ୍କୁଲରେ ପହଞ୍ଚୁଥିଲେ। ସେତେବେଳେ ପାଖାପାଖି 7-8 କିଲୋମିଟର ଚାଲିକିରି ଯାଉଥିଲେ। ସେ ମୋର ଗୁରୁ ଥିଲେ। ମୁଁ ତାଙ୍କରି କଥା ମଧ୍ୟ ରଞ୍ଜନ ସାର୍ଙ୍କୁ କହିଛି ଯେ ତାଙ୍କରି କିଛି ଗୁଣ ଆପଣଙ୍କ ପାଖରେ ଅଛି, ଯାହାକି ଆପଣ ସବୁଦିନ 9:45 ବେଳକୁ ସ୍କୁଲରେ ହାଜର। ତ ସ୍କୁଲଟି ନୂଆ କରି ଗଢ଼ି ଉଠିଲା। ସାର୍ଙ୍କର ଏତେ ସମର୍ପିତ ମନୋଭାବ, ସେ ହାତରେ ସ୍କୁଲ ବିଦ୍ୟାଳୟଟାକୁ ଗଢ଼ିଲେ। ତ ପ୍ରତ୍ୟେକ ଦିନ ଯେତେବେଳେ ସ୍କୁଲ ବିଲ୍ଡିଂ ତିଆରି ହେଲା, ସେଠି କିଛି ନଥାଏ। ସେ ଗ୍ରାମବାସୀଙ୍କ ସହଯୋଗ କରୁଥିଲେ, ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି। ପ୍ରତ୍ୟେକ ଦିନ ସେ ପହଞ୍ଚିବେ। ଯେତେବେଳେ ସ୍କୁଲ ବିଲ୍ଡିଂ ଆରମ୍ଭ ହେଲା, ପାଖାପାଖି ସେ 7ଟା ବେଳକୁ ପହଞ୍ଚି ଯାଇଥିବେ।
କେମିତି ସ୍କୁଲ କାର୍ଯ୍ୟକ୍ରମ ହବ, ପାଣି ଦେବେ, ଗୋଟେ ଗାମୁଛାଟେ ନେଇଥିବେ, ଗାମୁଛା ଭିଡ଼ି ଦେଇକି ପାଣି ଦେବେ, ତାପରେ ପୁଣି କ୍ଲାସ କରିବେ। ପୁଣି ରାତି 9ଟା, 10ଟା, କୋଉଦିନ ରାତି 12 ବେଳେ ବି ସାର୍ ଆସିଛନ୍ତି। ମୁଁ କହିଛି ଯେ ସାର୍, ଏତେ ରାତିରେ ଯିବାଟା ଠିକ ନୁହେଁ, କିନ୍ତୁ ସେ ତାଙ୍କ ପରିବାର ପାଇଁ ଦାୟିତ୍ୱ ତୁଲେଇବାର ଅଛି, ସେଇଥିପାଇଁ କି ସେ ରାତି 12 ହେଲେ ମଧ୍ୟ ପଳେଇ ଆସନ୍ତି। ଯାହା ବି ହଉ, ସାଉଡ଼ି ଛକ ଏକ ଉପାନ୍ତ ଜାଗା। ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କଲେ ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ଭାରତ ଯୋଜନା, ସେଇ ସ୍ୱଚ୍ଛ ଭାରତ ଯୋଜନାକୁ ସଫଳ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଆରମ୍ଭ କଲେ ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ବିଦ୍ୟାଳୟ ବ୍ୟୁଟିଫିକେସନ ଯେଟା କହିଗଲେ, ସେ କାର୍ଯ୍ୟକ୍ରମ ଆରମ୍ଭ କଲେ। ସେତେବେଳେ ସାର୍ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥାଆନ୍ତି। ତାଙ୍କର ଏତେ ନିଖୁଣ କାର୍ଯ୍ୟ ଦେଖିଲେ ମାନେ ବାକ୍ୟରେ ତ କହିବା ଅସମ୍ଭବ। ଏତେ ସୁନ୍ଦର ଭାବରେ ଗଢ଼ି ଉଠି ତୋଳିଲେ ସେ ସ୍କୁଲଟିକୁ। ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ଏକ ନମ୍ବର ବିଦ୍ୟାଳୟ ହେଇକି ଦିଲ୍ଲୀ ପାଖରେ ଯାଇକି ପହଞ୍ଚିଲା ତାଙ୍କର ନାଁ। ସେଠୁ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ନେବା ପାଇଁ ଆମେ ଗଲୁ ଭୁବନେଶ୍ୱର। ତେଣୁ ସାଉଡ଼ି ଛକ ଗୋଟେ ଗ୍ରାମକୁ ସାଉଡ଼ି ବାଲେଶ୍ୱର ଜିଲ୍ଲାରେ ଏକମାତ୍ର ବିଦ୍ୟାଳୟ ଭାବରେ ଭୁବନେଶ୍ୱରରେ ପହଞ୍ଚେଇବାର ଯେଉଁ ଗୁରୁ ଦାୟିତ୍ୱ ନେଇଥିଲେ, ସେ ହେଉଛନ୍ତି ରଞ୍ଜନ ସାର୍। ତାଙ୍କ କଥା କହିଲେ ବହୁତ କମ ହବ। ତ ବହୁତ ବହୁତ କଥା ଅଛି। ଦୀର୍ଘ 11 ବର୍ଷ ସେଠାରେ ଥିଲେ ସେ। କୌଣସି ଦିନ ଗୋଟିଏ ଟଙ୍କା ସ୍କୁଲରୁ ହେରଫେର କରିନାହାନ୍ତି, ଗୋଟିଏ ଟଙ୍କା, ସିଙ୍ଗଲ ମନି। କାରଣ ମୁଁ ଜାଣିଛି, ମୁଁ ତାଙ୍କ ସହିତ 3 ବର୍ଷ ସଭାପତିତ୍ୱରେ କାମ କରିଛି। କୌଣସି ଦିନ ମୁଁ ଦେଖି ନାହିଁ ସାର୍ କ'ଣ କଲେ। ସେ ମତେ ମଝିରେ ମଝିରେ ଡାକନ୍ତି, ମୁଁ ଯାଏ, ଆଖି ବୁଜିକି ସିଗ୍ନେଚର କରେ। କାହିଁକି ନା ଆମେ ଯଦି ସାର୍ଙ୍କୁ ବିରୋଧ କରିବା, ତାହେଲେ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଏ ହେଉଛି ସାର୍ଙ୍କର କାର୍ଯ୍ୟକ୍ରମ ଥିଲା। ତାପରେ ପାଠ ପଢ଼ାଇବାରେ ମଧ୍ୟ ସାର୍ ଧୁରନ୍ଧର। ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ଉଥିଲେ। ଆଉ କ'ଣ କରୁଥିଲେ ମୁଁ ଅନୁଭବ କରିଛି। ଆଜିକା ଦିନରେ ଯେମିତି ଚିକିତ୍ସା କ୍ଷେତ୍ରରେ ରେଡ଼ିଓଥେରାପି, ଯୋଉଟାକି ରଞ୍ଜନ ରଶ୍ମି ସାହାଯ୍ୟରେ ଚିକିତ୍ସା କରାଯାଏ, ଠିକ ସେଇଭଳି ଭାବରେ ରଞ୍ଜନ ସାର୍ ତାଙ୍କ ରଞ୍ଜନ ରଶ୍ମି ଏମିତି ଭାବରେ ପିଲାମାନଙ୍କୁ ପଢ଼ଉଥିଲେ, ପିଲାମାନେ ବହୁତ ଭଲ ରେଜଲ୍ଟ କରୁଥିଲେ, ତାର ବି ମଧ୍ୟ ନଜିର ଅଛି। ତ ମୋର କହିବା କଥା, ରଞ୍ଜନ ସାର୍ଙ୍କୁ ଯେତେ ବି କହିଲେ ଧନ୍ୟବାଦ ଦେଲେ କମ ହବ। କାରଣ ସେ ଏମିତି ଶିକ୍ଷକ ଥିଲେ, ମାନେ କଳ୍ପନା କରିହବନି ତାଙ୍କ ବାକ୍ୟରେ କେମିତି ତାଙ୍କୁ ବାକ୍ୟରେ ପରିପ୍ରକାଶ କରିବି। ମୁଁ କହୁନାହିଁ, କୋଉଠି ଶେଷ କରିବି, କୋଉଠି ଆରମ୍ଭ କରିବି, ମୋର କିଛି ଆସୁନାହିଁ। ଯେତିକି ମନେ ପଡୁଛି ମୁଁ ସେତିକି କହୁଛି। ଆଉ ଗୋଟେ କଥା ମୁଁ କହି ରଖେ, ଗୋଟେ ଡାକ୍ତର ଯଦି ଭୁଲ କରିବ, ଗୋଟେ ରୋଗୀଟିଏ ବିନାଶ ହେଇଯିବ। ଗୋଟେ ଇଞ୍ଜିନିୟର ଯଦି ଭୁଲ କଲେ ଗୋଟେ ପୁଲ ଭୁଶୁଡ଼ି ପଡ଼ିବ, 10, 12, 30 ଜଣ ମରିବେ। କିନ୍ତୁ ଜଣେ ଶିକ୍ଷକ ଭୁଲ କଲେ ସାରା ସମାଜ ଭୁଶୁଡ଼ି ପଡ଼ିବ, ସାରା ସମାଜ ଦୋହଲିଯିବ। ତେଣୁ ମୋର କହିବା କଥା ଯେ ରଞ୍ଜନ ସାର୍ଙ୍କ ଭଳି ସମସ୍ତେ ଶିକ୍ଷକ ହୁଅନ୍ତୁ, ସମାଜକୁ ଆଗକୁ ନିଅନ୍ତୁ। ତେଣୁ ଏ ଶିକ୍ଷାର ଉନ୍ନତି ଧୀରେ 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 ପ୍ରଗତି ହେଇକି ଯିବ, ସମାଜ ସୁଧୁରିବ। ତେଣୁ ରଞ୍ଜନ ସାର୍ଙ୍କୁ ମୋର ଯେତେ ଧନ୍ୟବାଦ ଦେଲେ କମ ହବ। ତେଣୁ ମୋର ଆଉ ଗୋଟେ କଥା କହିବା କଥା, ରଞ୍ଜନ ସାର୍ ଭାରି ଆଳାପି ଲୋକ। ସେ ଯେତେବେଳେ ଥିଲେ, ମୁଁ ପ୍ରାୟ ତାଙ୍କ ବହୁତ ମାନେ ମଜା ମସ୍ତି କରିଛୁ। ଦିନେ ମନେ ଅଛି, ମୁଁ କହିଲି, ସାର୍, ଗୋଟେ ଫିଷ୍ଟ କରିବା। କରିବା, ପଇସା ଦିଅ। ସତ କଥା ମୁଁ ଏଠି କହୁଛି, ପଇସା ଦିଅ। ନା, ଆପଣ ଦେଲେ ଚଳିବନି। ସେ କହିଲେ, ଭାବୁଛନ୍ତି ସ୍କୁଲ ପଇସା। ମୁଁ ନା, ନାଇଁ ସାର୍, ସେଟା ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଏମିତି ଖୁସିରେ କହିଲେ, ନା, ସ୍କୁଲରେ ଫିଷ୍ଟ ହେଇପାରିବନି। ପିଲାମାନେ ଡାଲି ଭାତ ଖାଉଥିଲା ବେଳେ ଆମେ ମାଂସ ଭାତ ଖାଇବ, ଏହା ସମ୍ଭବ ନୁହେଁ। ମତେ ଭାରି ଖୁସି ଲାଗିଲା। ସାର୍ଙ୍କର କେତେଟି କଥା ମୋର ସବୁଦିନ ମନେ ରହିବ। ସାର୍ ଯୋଉ କାମ କରିଛନ୍ତି, ବିଶେଷ କରିକି ସାଉଦି ଚକରେ, ପରବର୍ତ୍ତୀ ସମୟରେ ମୁଁ ଶୁଣିବାକୁ ପାଇଲି କଣ ତାଙ୍କୁ କଣ ବଦଳି ହେଇଥିଲା, ଯୋଉଟାକି ଆପଣ ପନିଶମେଣ୍ଟ ଟ୍ରାନ୍ସଫର କୁହନ୍ତି, ଯାହା ବି ହଉ, ମୁଁ ସେଇଟା ଥାଏ ଆଶୀର୍ବାଦ କରିକି ଦେଖେଇଦେଲେ ଯେ ସାଉଡ଼ି ଚକରେ ରହିକି ବି ସେ ସାଉଡ଼ି ଚକ ଭଳି ଏକ ଛୋଟ ଗାଁକୁ ଦିଲ୍ଲୀ ଠାରୁ ନେଇକି ଭୁବନେଶ୍ୱରରେ ମଧ୍ୟ ପହଞ୍ଚେଇଦେଲେ। ତେଣୁ ମୁଁ ବିଶେଷ କିଛି କହିବି, ବହୁତ କଥା ଅଛି, ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ। ଯେ ପ୍ରକୃତରେ ସାରଙ୍କ ବିଷୟରେ ଯାହା କହିଲେ, ରଞ୍ଜନ ସାରଙ୍କର କାର୍ଯ୍ୟ ହିଁ ତାଙ୍କର ସ୍ୱଚ୍ଛତାର ପରିଚୟ। ରଞ୍ଜନ ସାରଙ୍କର କେବଳ ଯେ ବଗିଚା କରିବା କି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ କରିବା ସେତିକି ନୁହେଁ, ତାଙ୍କର ଭୌତିକ, ଆଧ୍ୟାତ୍ମିକ ଏବଂ ଶୈକ୍ଷିକ ଦିଗର ଅଭିବୃଦ୍ଧି କି ପ୍ରକାର ସମ୍ଭବ ସାରଙ୍କୁ ଠିକ ଠିକ ଭାବରେ ଜଣା। କାରଣ ବିଭିନ୍ନ ସମୟରେ ଆମେ ରିସୋର୍ସ ପର୍ସନ ହିସାବରେ ବିଭିନ୍ନ ଜାଗାରେ କାମ କରିଛୁ। ତେଣୁ ଏ ଆଧାରରେ ସାରଙ୍କୁ ମୁଁ ଯେତିକି ଜାଣେ, ସେ ବାବୁ ଯେତିକି କଥା କହିଲେ ତାହା ହିଁ ସତ। ତେଣୁ ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନାଦି ଚରଣ ପଡ଼ିଆରୀ ମହୋଦୟ, ଯାହା ହଉ ସେ ମଧ୍ୟ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ମଞ୍ଚାସୀନ ହେଇ କେହି ପଦ ରଖିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ତେବେ କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଯେ ମୋ ଦିନ କାଳ ଆସୁଛି। ଆଜି ରଞ୍ଜନ ସାରଙ୍କର ବିଦାୟ ହେଇଛି, 6 ମାସ ପରେ ମୋର ମଧ୍ୟ ହବ। ଆଗାମୀ ଦିନରେ ଯେଉଁ ଗୁରୁକୁଳ ଆମର ଏଠି ଅଛନ୍ତି, ସେମାନଙ୍କର ମଧ୍ୟ ବିଦାୟ ଆସିବ। ସମସ୍ତଙ୍କର କାର୍ଯ୍ୟଧାରା ଏହି ପ୍ରକାର ହେବା ଉଚିତ, ଯେଉଁଥିପାଇଁ କି ହୃଦୟରେ ଲେଖା ହେଇଯିବ, ତାକୁ ଭୁଲି ହେବନି, ଯେମିତି ସେ ବାବୁଙ୍କ ହୃଦୟରେ ରଞ୍ଜନ ସାରଙ୍କର କାହାଣୀ ଲେଖା ହେଇଛି। ଏହି ଆଧାରରେ ମୁଁ ଆମ କ୍ଲଷ୍ଟରର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମଧ୍ୟରୁ ଅନୁରୋଧ କରିବି, କେହି ଜଣେ ଆପାତତଃ ଜଣେ ଦୁଇ ଜଣ ଆସି ତାଙ୍କର ସାରଙ୍କ ବିଷୟରେ ମତାମତ ରଖିବେ। କେହି ଆସନ୍ତୁ ସାର୍। ବର୍ତ୍ତମାନ ବ୍ରଜ ସାର୍ ଆସୁଛନ୍ତି, ତାଙ୍କର ମତାମତ ରଖିବେ। ସାର୍, ସଂକ୍ଷିପ୍ତରେ କେଇ ପଦ କଥା ହେବେ।
ଜୟ ଜଗନ୍ନାଥ। ଆଜି ଏହି ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ମଞ୍ଚ ପରିଚାଳନା କରୁଥିବା ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା, ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନନୀୟ ସମସ୍ତ ସମ୍ମାନିତ ଅତିଥି, ସର୍ବୋପରି ଆଜି ଏଇ ଯେଉଁ ମଞ୍ଚ ଯାହା ପାଇଁ ଉଦ୍ଦିଷ୍ଟ, ସେ ହେଉଛନ୍ତି ଏନ୍ଏସ୍ୟୁପିର ଅବସରପ୍ରାପ୍ତ ଯଶସ୍ୱୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ବାବୁ ମହୋଦୟ। ତାଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ମୁଁ ନମନ କରୁଛି। ସାମ୍ନାରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ପିଲାମାନେ, କାଉମାରୀ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ବନ୍ଧୁ, ଶିକ୍ଷକ ଶିକ୍ଷିକା ବନ୍ଧୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବିଶେଷ କରି ଏନ୍ଏସ୍ୟୁପି କାଉମାରୀର ସଭାପତି, ଆଲୁମିନିର ସଭାପତି, ସଦସ୍ୟ ସଦସ୍ୟା ଏବଂ ସାମ୍ନାରେ ଉପସ୍ଥିତ ଥିବା ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏବଂ ମ୍ୟୁଜିସିଆନ ଟେକ୍ନିସିଆନ ବନ୍ଧୁମାନେ, ସମସ୍ତଙ୍କୁ ମୋ ହୃଦୟର ଶୁଭେଚ୍ଛା ଏବଂ ସମ୍ମାନ। ମୋତେ ଗୋଟିଏ ବସିଲା ସମୟରେ ଗୋଟେ ଲିଫଲେଟ୍ ଦିଆହେଇଥିଲା ରଞ୍ଜନ ସାର୍ଙ୍କର। ସେଥିରେ ଗୋଟିଏ ମୁଁ ଲେଖା ଦେଖୁଥିଲି। ସେଇ ଯେଉଁ କାଳଜୟୀ ଲେଖା ଏ ମଣିଷ ସମାଜ ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଅମୃତବାଣୀ ଲେଖିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦଣ୍ଡ, କର୍ମେ ଯିଏ ଜୀବନର। ସେହିପରି ଆଉ ଜଣେ କାଳଜୟୀ ଲେଖକ କବିବର ରାଧାନାଥ ରାୟ ଲେଖିଛନ୍ତି, ରହି ନାହିଁ ରହିବେ ନାହିଁ ଭବରଙ୍ଗ ତଳେ ସର୍ବେ ନିଜ ଅଭିଳାଷା ପାଉଡ଼ିବେ କାଳ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମଣିଷ ବୟସରେ ବଞ୍ଚେ ନାହିଁ, ତା କର୍ମରେ ହିଁ ବଞ୍ଚେ। ଯେଭଳି କୁହାଯାଇଛି, ଜଣେ କିଏ କହିଥିଲେ ଯେ ନିରର୍ଥକ 100 ବର୍ଷ ବଞ୍ଚିବା ଅପେକ୍ଷା ସାର୍ଥକ 39 ବର୍ଷ ବିବେକାନନ୍ଦଙ୍କ ଭଳିଆ ବଞ୍ଚିବା ସମସ୍ତଙ୍କ ପାଇଁ ପରାମର୍ଶ ହେବା ଜରୁରୀ। ତେଣୁ ଏଇ ଯେଉଁ କଥା କହିଛନ୍ତି, ସେଇ ମର୍ମରେ ମୁଁ କହିବି, ଜଣେ ସେଇଭଳି ବ୍ୟକ୍ତିତ୍ୱ ରଞ୍ଜନ ସାର୍ ମହୋଦୟ, ତାଙ୍କ ବିଷୟରେ ଆମେ ଯେତେ କହିଲେ ବି କମ୍ ହେବ। କାହିଁକି ନା ତାଙ୍କର 35 ବର୍ଷ ଚାକିରି କାଳ ମଧ୍ୟରେ ସେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଯେତେବେଳେ ସେ ଆମେ ବିଗତରେ ଦେଖିଛୁ, ଯେତେବେଳେ ସେ ଆରପି ହୋଇ ବାଲିଆପାଳ ବ୍ଲକ ଏବଂ ବାଲିଆପାଳ ବାହାରେ ମଧ୍ୟ ସେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଇଛନ୍ତି, ସେଥିରେ ଆମକୁ ଗୋଟେ ଟପିକ୍ ଦିଆହେଉଥିଲା। ସେଥିରେ କୁହାଯାଉଥିଲା, ପିଲାମାନେ ଶୃଙ୍ଖଳା ରକ୍ଷା କରିବେ। ସେଥିରେ କୁହାଯାଉଥିଲା ଯେ ଆପଣମାନେ ଲେଖନ୍ତୁ ଯେ ମୋ ସ୍ୱପ୍ନର ବିଦ୍ୟାଳୟ, the school of my dream। ତେଣୁ ଆମେ ତ ଅନେକ କଥା ଲେଖୁଥିଲୁ, କିନ୍ତୁ ସେଇଟା ଆମେ କେତେ ଦୂର ସାକାର କରିପାରିଛୁ ସମୟ ହିଁ କହିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ରଞ୍ଜନ ସାର୍ ମହୋଦୟ ସେ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନରେ ସେଟା ସାର୍ଥକ କରିପାରିଛନ୍ତି। ଖାଲି ଯେ ଜଣେ ସେ ଶିକ୍ଷକ ନୁହେଁ, ସେ ଜଣେ ଭଲ ଲୋକ, ମହାନ ବ୍ୟକ୍ତି। ତାଙ୍କର ସେ ଶିକ୍ଷକତାକୁ କେବଳ ବୃତ୍ତି ହିସାବରେ ନୁହେଁ, ଗୋଟେ ସେବା ହିସାବରେ ସେ ଗ୍ରହଣ କରିଛନ୍ତି। ତେଣୁ ଯୋଉଠିକି ଯାଇଛନ୍ତି ସେ ସୁନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ବିଦ୍ୟାଳୟକୁ ଯୋଉ ମୋ ସ୍ୱପ୍ନର ବିଦ୍ୟାଳୟ, ଯୋଉଠି ଆପଣଙ୍କର ବୌଦ୍ଧିକ ଏବଂ ଯୋଉ ପାରିପାର୍ଶ୍ୱିକ ଭୌତିକ କଥା ସବୁ ସିଏ ସବୁ କ୍ଷେତ୍ରରେ ସେ ଚରମ ସୀମାରେ ପହଞ୍ଚିଛନ୍ତି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଅନୁପ୍ରେରଣା ପାଇବେ, ପ୍ରେରଣା ପାଇବେ, ଇନ୍ସପିରେସନ ଆସିବ ଏବଂ ସେଇଭଳି ଅନ୍ୟ ବିଦ୍ୟାଳୟକୁ ମଧ୍ୟ ସଜେଇବାରେ ଆପଣ ଯତ୍ନବାନ ହେବେ। ସେ କେବଳ ଏଇ କାମାରୀ ସ୍କୁଲର ଯେ ଶିକ୍ଷକ ଥିଲେ ସେୟା ନୁହେଁ, ଆମ କ୍ଲଷ୍ଟର ତରଫରୁ ସିଏ ଆମର ଆସେଟ୍, ସମ୍ବଳ। ସିଏ ଥିଲେ ଆମର ସମ୍ବଳ। କେବଳ କ୍ଲଷ୍ଟର କହିବା ବାହୁଲ୍ୟ ହେଇଯିବ, ସିଏ ସାରା ବାଲିଆପାଳ ବ୍ଲକରେ ମଧ୍ୟ ଗୋଟେ ଆଦର୍ଶ ଏବଂ ରିସୋର୍ସ ପର୍ସନ ହେଇକି ଥିଲେ। ଯେତେବେଳେ ପାଠ କଥା ହଉ କି ଅନ୍ୟାନ୍ୟ ଦିଗ କଥା ହଉ, ତାଙ୍କ କଥା ମନେ ପଡ଼େ। ତେଣୁ ଏଇଭଳି ଜଣେ ସେ ବ୍ୟକ୍ତିତ୍ୱ। ତେଣୁ ଯେଉଁମାନେ ଭଲ କାମରେ ସମୟ ଦିଅନ୍ତି, ଭଗବାନ ତାଙ୍କୁ ସବୁବେଳେ ସହାୟ ହୁଅନ୍ତି। ତେଣୁ ହିନ୍ଦୀରେ ଗୋଟେ କାହାବତ ଅଛି, "तू वही कर तू जो चाहता है, वही होगा मैं चाहता हूँ।" ଅତଏବ ଭଗବାନ କହିଛନ୍ତି, କର୍ମ କରିବା ପାଇଁ ମଣିଷ ଯେକୌଣସି କର୍ମ କରିପାରେ, କିନ୍ତୁ ଫଳ ମୋ ପାଖରେ ଅଛି। କିନ୍ତୁ ଭଗବାନଙ୍କ ଇଚ୍ଛା ଅନୁସାରେ ତୁମେ କର୍ମ କରନ୍ତୁ।
ଭଲ ଜାଗାକୁ ଯିବେ।
तू वही कर जो मैं चाहता हूँ, वही होगा जो तू चाहता है। ତେଣୁ ଯେତେବେଳେ ମୁଁ ମୋ ଇଚ୍ଛା ଅନୁସାରେ ମଣିଷ କର୍ମ କରେ, ନିଶ୍ଚିତ ଭାବରେ ତାର କର୍ମର ପ୍ରଶଂସା ଚତୁର୍ଦିଗରେ ପରିସ୍ଫୁଟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ବିଶେଷ ସମୟ ନେବି ନାହିଁ, ମୋ ବକ୍ତବ୍ୟ ସମାପ୍ତ ଦେବି, ସମାପ୍ତ କରି ମୁଁ ବିରାମ ଦେବି। ଏହା ପୂର୍ବରୁ ମୁଁ ଆଶା ରଖିବି ଯେ ସାର୍ ଯେଉଁଭଳି କୃତିତ୍ୱ ଲାଭ କରିଛନ୍ତି, ଆମ ଗହଣରେ ଥିବା ଶିକ୍ଷକମାନେ ସେଇଭଳି ତାଙ୍କୁ ପଦାଙ୍କ ଅନୁସରଣ କରନ୍ତୁ, ଏହା ମୁଁ ଆଶା ରଖିବି। ଏବଂ ସର୍ବଶେଷରେ ମୁଁ ତାଙ୍କର ନିରାମୟ, ସୁସ୍ଥ ଏବଂ ସଫଳ ଅବସର ଜୀବନ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ସାର୍ଙ୍କ ପାଖରେ ଏତେ ତଥ୍ୟ ଅଛି ଯେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ସାର୍ଙ୍କ ବିଷୟରେ ଗୁଣଗାନ କରିପାରିଥାନ୍ତେ। ମୋ ଜାଣିବାରେ ସମୟ ହିଁ ଭଗବାନ। ଆମ ସମ୍ମୁଖରେ ଅଛନ୍ତି ବହୁ ବିଜ୍ଞ, ପ୍ରାଜ୍ଞ, ଗୁଣୀ, ଜ୍ଞାନୀ। ତାଙ୍କ ମୁହଁରୁ ଦିପଦ ଶୁଣି ଆମ ଜୀବନକୁ ପରିବର୍ତ୍ତନ କରିବାର ଦକ୍ଷତା ହାସଲ କରିବା କୌଶଳ ତାଙ୍କ ପାଖରୁ ଜାଣିବା। ଏହି ଦୃଷ୍ଟିରୁ ଅତି ସଂକ୍ଷିପ୍ତରେ ଯେତେ ସମ୍ଭବ ଆମେ ଦିପଦ କଥା ରଖିବା। ଆଉ କେହି ଯଦି ସାର୍ ଆମମାନଙ୍କ ଭିତରେ ଅନ୍ୟ ଜଣେ ଆସନ୍ତି। ବରେନ୍ଦ୍ର ସାର୍, ବରେନ୍ଦ୍ର ଦଳେଇ ସାର୍ ଆସିଛନ୍ତି। ସଂକ୍ଷିପ୍ତରେ ମତାମତ ରଖିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ସମ୍ମାନୀୟ, ଆଜି ଯେଉଁ ପୂଜ୍ୟ ପୂଜା ଆୟୋଜନ କରାଯାଇଛି, ସେ ଆୟୋଜନ ବୈଠକରେ ସଭାପତିତ୍ୱ କରୁଥିବା ସଭାପତି, ମଞ୍ଚାସୀନ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ସାମ୍ନାରେ ବସିଥିବା ବିଭିନ୍ନ ବିଦ୍ୟାଳୟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଏ ବିଦ୍ୟାଳୟ, ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ ଯଥାମାନ୍ୟ ସମ୍ମାନ, ଅଭିନନ୍ଦନ। ଆଜି ଯେଉଁ